ଏକ ପୁରୁଣା କୋର୍ଟ ଅର୍ଡରକୁ କରାଯାଇଥିଲା ଜାଲିଆତି, ଯେଉଁଥିରେ ବିଚାରପତିଙ୍କ ଦସ୍ତଖତ ଓ ସିଲ୍କୁ ଜାଲ କରି ଲୁଟି ନେଲେ ମୃତ ଯବାନଙ୍କ ପେନ୍ସନ ଟଙ୍କା। ଏଭଳି ଘଟଣାରେ ଚାରି ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ହୋଇଯାଇଛନ୍ତି ସରକାରୀ ଓକିଲ। 2021 ମସିହାରେ ଏକ ଛାଡ଼ପତ୍ର ମାମଲାରେ ବିଚାରପତି ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ହେଲେ 2007 ମସିହାରେ ଉକ୍ତ 2021 ମସିହାର କୋର୍ଟ ଅର୍ଡରକୁ ଜାଲିଆତି କରି ସିଆଇଏସ୍ଏଫ୍ର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜାଲି ଦସ୍ତାବିଜ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦୁନାଥ ଏବଂ ତାଙ୍କର ଭାଉଜ ସୋମବାରୀଙ୍କର ବିବାହ ହୋଇଥିବା ନେଇ ଏକ ବିବାହ ସାର୍ଟିଫିକେଟ ମଧ୍ୟ ହାସଲ କରିଥିଲେ। ତେବେ 2023 ମସିହାରେ ସିଆଇଏସ୍ଏଫ୍ ଯବାନ ଯଦୁନାଥଙ୍କର ଦେହାନ୍ତ ହେବା ପରେ ଉକ୍ତ ଜାଲ ଦସ୍ତାବିଜ ଦେଇ ସିଆଇଏସ୍ଏଫ୍ରୁ 20 ଲକ୍ଷ ଟଙ୍କା ପେନ୍ସନ ବାବଦକୁ ଉଠାଇ ଆଣିଥିଲେ, ଯାହାକି ପରେ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିବା ଜଣାପଡ଼ିବା ପରେ ଘଟଣାର ତଦନ୍ତ କରାଯାଇଥିଲା, ଯାହାଫଳରେ ଏହି ପୁରା ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଜଣେ ମୋହରଲ ବନମାଳୀ ସିଂ, କମ୍ପ୍ୟୁଟର ଦୋକାନୀ ବିଜୟ ପାତ୍ର ଏବଂ ମୃତ ଯବାନଙ୍କ ଭାଉଜ ସୋମବାରୀ ଓ ତାଙ୍କ ପୁତୁରା ନୀଲମ ସିଂଙ୍କୁ ଉଦଳା ପୋଲିସ ଗିରଫ କରିଛି ଏବଂ ଘଟଣାର ମୁଖ୍ୟ ସରକାରୀ ଓକିଲ ପ୍ରତିମା ସାହୁ ଫେରାର ହୋଇଯାଇଥିଲେ। ତେବେ ଉଦଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଉଦଳା ପରିବା ମାର୍କେଟ ନିକଟରୁ ଆଜି ମାଷ୍ଟରମାଇଣ୍ଡ ପ୍ରତିମା ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାହା ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ମ୍ୟାଟ୍ ସୁଟ୍ ନମ୍ବର 25/2021ରେ ଯେଉଁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ ପ୍ରତିମା ସାହୁ ନାମକ ଜଣେ ଓକିଲ, ଉଦଳାର ଓକିଲ, ଯିଏକି ସବ୍ କଲେକ୍ଟର କୋର୍ଟରେ ବର୍ତ୍ତମାନ APP ଭାବରେ ଉପସ୍ଥାପିତ, ସେ ଜଜମେଣ୍ଟକୁ ନେଇ ତାକୁ 25/2007 ସ୍କାନରରେ ପକାଇକି ତାକୁ ଫର୍ଜରୀ କଲା ଏବଂ ସେଥିରେ ଥିବା 2021 ମସିହାରେ ଥିବା ପ୍ଲେଣ୍ଟିଫ୍ ଆଉ ଡିଫେଣ୍ଡାଣ୍ଟଙ୍କର ନାଁକୁ ଚେଞ୍ଜ କରି, ଅରିଜିନାଲ ନାଁକୁ ଚେଞ୍ଜ କରି ସେଥିରେ ଯଦୁନାଥ ସିଂ ଭର୍ସେସ୍ ମିନତୀ ସିଂ କରି ସେମାନଙ୍କର ମ୍ୟାରେଜକୁ ଡିଜଲ୍ଭ କରାଇଦେଲା। ତାମାନେ ପୂର୍ବ ଯେଉଁ 2021 ମସିହାର ଜଜମେଣ୍ଟ ଗୋଟେ ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା, ତେଣୁ ଡିଟେଲ ଫ୍ୟାକ୍ଟ ସେଇ ଅନୁସାରେ ରହିଲା, କିନ୍ତୁ ନାଁ ଦୁଇଟା ଚେଞ୍ଜ ହେଇଗଲା। ମ୍ୟାରେଜ୍ ଯେତେବେଳେ ଅରିଜିନାଲ ଲୋକର ମ୍ୟାରେଜ୍ ଡିଜଲ୍ଭ ହେଇଗଲା, ଛାଡ଼ପତ୍ର ହେଇଗଲା ଫର୍ଜରୀ ଜଜମେଣ୍ଟରେ, ତାପରେ କ'ଣ କଲେ? କମ୍ପ୍ୟୁଟର ବାଲାକୁ ଧରି ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ କାହାର? ଯଦୁନାଥ ସିଂ ଭର୍ସେସ୍ ଯଦୁନାଥ ସିଂର ଭାଉଜ ସମ୍ବାରୀ ସିଂ। ସମ୍ବାରୀ ସିଂ ହେଉଛି ର ପ୍ରକୃତ ସ୍ୱାମୀ ବର୍ତ୍ତମାନ ଜୀବିତ ପଣ୍ଡା ସିଂ। ତାର ପାଞ୍ଚଟା ଛୁଆ ଅଛନ୍ତି, ଛୁଆମାନେ ବି ବାହା ହେଇଗଲେଣି।
ଆମର ଗୋଟିଏ ଚିଟିଂ କେସ୍ ଉଦଳା ଥାନା ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ତା'ର ତଦନ୍ତ ଚାଲିଥିଲା। ସେଥିରେ ଆଲିଗେସନ୍ ଥିଲା କି ଯଦୁନାଥ ସିଂ ଜାମଡିହା ଅଞ୍ଚଳର, ଉଦଳା ଅଞ୍ଚଳର ଜଣେ ଲୋକ, ଯିଏକି CISFରେ ଚାକିରି କରିଥିଲେ, ସେ ମରିଗଲା ପରେ ତାଙ୍କର ପରିବାର ଲୋକ, ଯିଏକି ତାଙ୍କର ଭାଉଜ, ପୁତୁରା ମାନେ ଆମର ଉଦଳାର ଜଣେ ମହୁରର ଏବଂ ଅନ୍ୟମାନଙ୍କ ସହିତ ମିଶି ତା'ର ଡୁପ୍ଲିକେଟ୍ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଇତ୍ୟାଦି ତିଆରି କରି ତାକୁ CISF ନେଇକି ଦେଇ ସେଥିରୁ କିଛି ପଇସା ସେମାନେ ହଡ଼ପ କରିଥିଲେ। ସେଇ ଅଭିଯୋଗ, ସେଇ ଆଲିଗେସନରେ କେସ୍ଟି ହେଇଥିଲା। କେସ୍ରେ ତଦନ୍ତ ଚାଲିଥିଲା। ତଦନ୍ତରେ ସତ୍ୟାସତ୍ୟ ଆସିବାରୁ ଚାରିଜଣ ଲୋକଙ୍କୁ ଫରୱାର୍ଡ଼ କରାଯାଇଛି: ବନମାଳୀ ସିଂ, ବିଜୟ କୁମାର ପାତ୍ର, ତାପରେ ନୀଲମ ସିଂ ଆଉ ସମ୍ବାରୀ ସିଂ ଫରୱାର୍ଡ଼ କରାଯାଇଛି ଏବଂ ଏ ତଦନ୍ତ ଚାଲୁ ରହିଛି। ଏ ତଦନ୍ତରୁ ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ।
Bureau report, Sanchar live.